ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ବାରମ୍ବାର ବନ୍ୟା ବିଭୀଷିକା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବିପଦ ସଂକେତ 10.36 ରହିଥିବା ବେଳେ ଏଠି ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.14 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେମିତି ଆପଣ ଏକ ରାସ୍ତାର ଦୃଶ୍ୟ ଏଠି ଦେଖିବାକୁ ପାଉଛନ୍ତି, କେମିତି ଲୋକ ଯିବା ଆସିବା କରୁଛନ୍ତି, ଆପଣ ଏ ଦୃଶ୍ୟରୁ ଅନୁମାନ କରିପାରିବେ ଲୋକମାନେ ଏବେ କେଉଁ ସ୍ଥିତିରେ ଅଛନ୍ତି। ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୃହପାଳିତ ପଶୁ ଭୋକ ଉପାସରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଦେଶୀ ଡଙ୍ଗା ଏବଂ ପାୱାର ବୋଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି। ଅନେକ ସ୍ଥାନରେ ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚୁ ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ଏ ସ୍ଥିତି ଆଗାମୀ ଆହୁରି କିଛି ଘଣ୍ଟା ପର୍ଯ୍ୟନ୍ତ ରହିବ, କାରଣ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ହେଉଛି ଏବଂ ତାର ପ୍ରଭାବ ବନ୍ୟା ବିପନ୍ନଙ୍କ ଉପରେ ବେଶୀ ପଡ଼ିବା ନେଇ ଅନୁମାନ କରାଯାଉଛି। ଆମ ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ରାଧାଗୋବିନ୍ଦ, ସ୍ଥିତିରେ ସୁଧାର ଆସିଲାଣି ନା ସକାଳେ ଯେମିତି ଆମେ ବାଲେଶ୍ୱରରୁ ଗ୍ରାଉଣ୍ଡରୁ ଯାଇକି ରିପୋର୍ଟ ନେଉଥିଲେ, ଏବେ ବି ସମାନ ଅବସ୍ଥା?
ଦେଖନ୍ତୁ ପ୍ରବୀଣ, ସୁବର୍ଣ୍ଣରେଖାର ଜଳସ୍ତର ଯେଭଳି ଭାବରେ ବୃଦ୍ଧି ପାଉଛି, ଗୋଟେ ନଦୀ କୂଳିଆ ଲୋକଙ୍କ ମନରେ ଗୋଟେ ଛନକା ପଶିଛି। କାହିଁକି ନା ଯାହା ସୂଚନା ମିଳୁଛି, ରାତିରେ ଆହୁରି ଜଳସ୍ତର ବୃଦ୍ଧି ପାଇବ। ତାକୁ ନେଇକି ଯେଉଁ ନଦୀ କଡ଼ରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନେ ବିଶେଷ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଆମେ ଏବେ ଯେଉଁ ସ୍ଥାନରେ ଅଛୁ, ଏଇ ସ୍ଥାନଟି ହେଉଛି ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର, ଇଏ ହେଉଛି ଗାଁ। ଯେହେତୁ ଏଇ ଦେଖନ୍ତୁ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ ଇଏ ହେଉଛି ନଦୀ କୂଳରେ ଏଇ ଗାଁ। ଯେହେତୁ ନଦୀ ପାଣି ଏ ଗାଁକୁ ଛୁଇଁଗଲାଣି, ଏମିତି ଯେହେତୁ ଜଳସ୍ତର ଯଦି ବୃଦ୍ଧି ପାଉଛି, ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କାହିଁକି ନା ଯେଭଳି ଭାବରେ ଯାହା ଆକଳନ କରାଯାଉଛି, ଇଏ ଯେଉଁ ଆଜି 7ଟା ରିପୋର୍ଟ ଯାହା ମୋ ପାଖରେ ଅଛି, 11.38 ମିଟରରେ ପ୍ରବାହିତ ହେଉଛି। ଆହୁରି ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ତାକୁ ନେଇକି ଆଜ୍ଞା ଲୋକମାନେ ଏବେ ରାତିରେ ବନ୍ଧରୁ ଜଗୁଛନ୍ତି। ଆଜ୍ଞା, ଆପଣ ଏଇ ବନ୍ଧରେ କାହିଁକି ଜଗୁଛନ୍ତି ରାତିରେ ଆସିକି?
କାଳେ ବନ୍ଧ ଭାଙ୍ଗି ଯାଇପାରେ, ବନ୍ୟାର ସ୍ରୋତ କ୍ରମେ ବଢ଼ୁଛି ଏବଂ ସରକାରଙ୍କ ଫରକାଷ୍ଟ କହୁଛି ଯେ ପୁଣି ବଢ଼ିବ। ତେଣୁ ଆମ ମନ ମଧ୍ୟରେ ଭୟ ସଞ୍ଚାର ହେଉଛି। ତଳପଟୁ ପୁଣି ପାଣି ମାରି ଆସିଲାନି। ତେଣୁ ନିଶ୍ଚିତ ଭାବରେ ଆମେ ବହୁ ପୂର୍ବରୁ ଏଇ ସୁବର୍ଣ୍ଣରେଖାର ପ୍ରଳୟ ବିଭୀଷିକା ଦେଖିଛୁ, ସେଥିପାଇଁ ଆମକୁ ଭୟ ଲାଗୁଛି, ଆମେ ଆତଙ୍କିତ ହେଉଛୁ। ସରକାରଙ୍କ ତରଫରୁ ମଧ୍ୟ କିଛି ସହାୟତା ସୁଯୋଗ ଦିଆଯିବା ଉଚିତ, ଯେହେତୁ ଏଠି ଡଙ୍ଗା ନାହିଁ କିମ୍ବା ବୋଟ୍ର ସୁବିଧା ନାହିଁ। ତେଣୁ ମୁଁ ନିବେଦନ କରିବି, ସରକାରଙ୍କ ତରଫରୁ କିଛି ଏଠି ସହାୟତା ଦିଆଯାଉ ଏବଂ ଲୋକମାନେ ଯେଉଁମାନେ ସବୁ ଅତବ୍ୟସ୍ତ ହେଉଛନ୍ତି ଏବଂ ସେମାନଙ୍କୁ ଉଠାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉ। ଏହା ହେଉଛି ଆମର ଦାବି।
ନିହାତି ଆଜ୍ଞା, ଯେହେତୁ ଆପଣ ରାତିରେ ବନ୍ଧରେ ବୁଲୁଛନ୍ତି, କେତେ ଭୟ ଲାଗେ ଆଜ୍ଞା ଯେ ଜଳସ୍ତର ବଢୁଛି ଆହୁରି ମଧ୍ୟ?
ଆଜ୍ଞା ଦେଖନ୍ତୁ, ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ ଆମର ଏଇ ଯେଉଁ ଅସ୍ତି ପଞ୍ଚାୟତରେ 16ଟି ୱାର୍ଡ଼, ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଥାଉ। ଏବେ ଦେଖନ୍ତୁ, ଆଉ 2 ଫୁଟ କି 1.5 ଫୁଟ ଯଦି ପାଣି ବଢ଼ିବ, ତାହେଲେ ଆମ ପଞ୍ଚାୟତ ହିଁ ଧ୍ୱଂସ ପାଇଯିବ। ଯେଭଳି ଭାବରେ ପାଣି ବଢ଼ୁଛି ଆଉ ଯେଉଁ ଆମକୁ ଯେଉଁ ସୂଚନା ମିଳୁଛି ଆହୁରି ପାଣି ବଢ଼ିବ, ସେଥିପାଇଁ ଆମେ ନିଜେ ଜଗୁଛୁ ଆଜ୍ଞା। କୌଣସି ପ୍ରଶାସନିକ ଇଏରୁ କୌଣସି କିଛି ନ ରହିଲେ ବି ଆମେ ନିଜେ ଗ୍ରାମବାସୀମାନେ ଆଜି ରାତି ଯାକ ଅନିଦ୍ରା ରହିବୁ। ଦିନ ଯାକେ ବୁଲୁଥିଲୁ, ଦିନରେ ଯଦି ବା ଟିକେ ଶାନ୍ତିରେ ଖିଆପିଆ କରୁଥିଲୁ, ଏଇଟା ଆଜ୍ଞା ରାତି, କାରଣ ଆମ ଘରେ ଆମ ସ୍ତ୍ରୀ ଛୁଆ ପିଲା ଶୋଇଥିବେ, ଆମେ ଯଦି ବନ୍ଧ ନ ଜଗିବୁ, କେଉଁଠି ଯଦି ଭାଙ୍ଗିଗଲା ସରିଲା। ତେଣୁ ପ୍ରଶାସନକୁ ମଧ୍ୟ ଆମର ଅନୁରୋଧ ରହିବ, ଯେଉଁ ବାଇଚାନ୍ସ ଗୋଟେ କେଉଁଠି ଭାଙ୍ଗିଯିବ, ତେଣୁ ସେ କେମିତି ସେଠି 10,000 20,000 ବୋରା ବାଲି ବୋରା ଷ୍ଟକ୍ କରାଯାଉ ରାତି ଭିତରେ, ଯୁଦ୍ଧକାଳୀନ ଭିତରେ, ଯାହାକି ଗୋଟେ ଭାଙ୍ଗିଗଲେ ଆମେ ସାଙ୍ଗେ ସାଙ୍ଗେ ଗାଁ ଲୋକ ଲାଗିକି ମଧ୍ୟ ପକେଇ ଦେଇକି ତାକୁ କିଛି ନହେଲେ ଆମେ ଥଇଥାନ କରିପାରିବା। ଆଉ ଗୋଟେ ଭୟ ରହୁଛି ବନ୍ୟାରେ ସାପର ଭୟ। ମୁଁ ଏବେ ବାଲିଆପାଳରୁ ଆସିଲି, ବାଟରେ ମୁଁ 4-5ଟି ବିଷାକ୍ତ ସାପ ଦେଖିକି ଆସିଲି, ଯେଉଁଟାକି ଆହୁରି ଆତଙ୍କିତ କରୁଛି ଲୋକମାନଙ୍କୁ। ଏହାପରେ ଦେଖିବେ ବନ୍ୟା ପରେ ବହୁତ ସାପ କାମୁଡ଼ାରେ ବହୁତ ରୋଗୀ ଆକ୍ରାନ୍ତ ହେବେ। ତେଣୁ ସରକାରଙ୍କର ଆମ ନିବେଦନ, ରାତି ଭିତରେ ଆଜି ଯଥାଶୀଘ୍ର ଘଣ୍ଟେ 2 ଘଣ୍ଟା ଭିତରେ ଯେମିତି 10-20 ହଜାର ବାଲି ବସ୍ତା ଷ୍ଟକ୍ କରାଯାଉ। ଯେଉଁ ୱିକ୍ ବନ୍ଧମାନ ଅଛି ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ଯଦି ଆଉ 1.5 ଫୁଟ ମରିବ ତାହେଲେ କେହି ରଖିପାରିବନି, ଏ ପଞ୍ଚାୟତ ଧ୍ୱଂସ ପାଇଯିବ।
ଚିତ୍ର ଆମେ ଦେଖୁଛୁ, ଇଏ ହେଉଛି ବାଲିଆପାଳ ବ୍ଲକର ଚିତ୍ର। ଆଜ୍ଞା, କେତେ ଭୟଭୀତ ଅଛନ୍ତି ବନ୍ଧ ନେଇକି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବଡ଼ାପା ହାଟ ପାଖରେ ଯେଉଁ ତାରିଣୀ ମନ୍ଦିର ଅଛି, ସେଇଠି ନାଇଁ ଚାରିଟା ଗାତ ହେଲାନି। ଆମେ ବହୁତ ଟାଇମ୍ରୁ ଲାଗି ପ୍ରଶାସନକୁ ଖବର ଦେଲୁନୁ, ଏତେ ପର୍ଯ୍ୟନ୍ତ ଇରିଗେସନ ଡିପାର୍ଟମେଣ୍ଟର କେହି ବି ଅଧିକାରୀ ଏପର୍ଯ୍ୟନ୍ତ ଉପସ୍ଥିତ ନାହାନ୍ତି। ଆମେ ସରକାରକୁ, ଏ ସରକାର କ'ଣ କରୁଛି? ଲୋକଙ୍କ ସରକାର ନୁହେଁ। ଲୋକ ଯଦି ମରିଯିବେ, ସରକାର କି ଲାଭ କ'ଣ? ଆମେ ଆଜ୍ଞା ବହୁତ ଭୟ ଲାଗୁଛି ଆଜ୍ଞା।
କେତେ ଭୟ ଲାଗୁଛି ଆଜ୍ଞା? ଭୟ କେତେ ଲାଗେ?
ତିନିଟା ନାଇଁ ଚାରିଟା କଣ ହେଲାନି। ଯଦି ଆଉ ଘଣ୍ଟେ 2 ଘଣ୍ଟା ଯଦି ତାର ବ୍ୟବସ୍ଥା କରା ନଯିବ, ତାହେଲେ ସମ୍ପୂର୍ଣ୍ଣ ଭାବେ ସେ ବନ୍ଧ ଟଳିଯିବ ଏବଂ ସେ ବନ୍ଧ ଟଳିଗଲେ ପୁରା ବଡ଼ାପାଳ ଗାଁ ସମ୍ପୂର୍ଣ୍ଣ 8ଟା ୱାର୍ଡ ଭାସିଯିବ ଆଜ୍ଞା। ଆମେ ଏ ବିଷୟରେ ନେଇ ସରପଞ୍ଚଙ୍କୁ ଅବଗତ କରାଇଲୁନୁ, ବିଡିଓଙ୍କୁ ମଧ୍ୟ ଅବଗତ କରାଇଛୁ। ସେମାନେ କହୁଛନ୍ତି ଆମ ଇରିଗେସନ ଡିପାର୍ଟମେଣ୍ଟର ଲୋକ ଯାଉଛନ୍ତି। 2 ଘଣ୍ଟା ଧରିକି ଏପର୍ଯ୍ୟନ୍ତ କେହି ଅଫିସର ପହଞ୍ଚି ନାହାନ୍ତି।
ଆଜ୍ଞା, ନିହାତି ପ୍ରବୀଣ, ଯେଉଁ ଚିତ୍ର ଆମେ ଦେଖାଉଛୁ ଇଏ ହେଉଛି ଅସ୍ତି ପଞ୍ଚାୟତର ଚିତ୍ର। ଯେହେତୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ବିଶେଷ କରି ଏହି ପଞ୍ଚାୟତରେ ପ୍ରଭାବିତ ହୋଇଥାଏ, କାହିଁକିନା ନଦୀ କୂଳରେ ଏହି ପଞ୍ଚାୟତ। ଲୋକଙ୍କ ମନରେ ଗୋଟେ କ୍ଷୋଭ ରହିଛି ଏମାନଙ୍କ ନିକଟରେ।
ରାଧାଗୋବିନ୍ଦ, ଏ ପ୍ରସ୍ତୁତି କେବଳ ବନ୍ୟା ପରେ ପରେ ହୁଏ ନା ବନ୍ୟା ହେବା ଆଗରୁ ପ୍ରଶାସନ ତତ୍ପର ଥାଏ ଯେ କେମିତି ଲୋକଙ୍କ ପାଖକୁ ପହଞ୍ଚା ଯାଇପାରିବ?
ନିହାତି ଇଏ ପ୍ରତିବର୍ଷ ବନ୍ୟା ଆସେ ସୁବର୍ଣ୍ଣରେଖା ନଦୀରେ, ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୁଅନ୍ତି, ସମସ୍ତଙ୍କର ଚାଷବାସ ଉଜୁଡ଼ି ଯାଏ। ଇଏ ଯେଉଁ ପ୍ରତିବର୍ଷ ବନ୍ୟା ଆସେ, ଲୋକମାନେ ଗୋଟେ କ୍ଷୋଭ ଥାଏ ଏହାର ସ୍ଥାୟୀ ପ୍ରତିକାର ପାଇଁ, କିନ୍ତୁ କୌଣସି ଯେହେତୁ ପ୍ରତିକାର କରାଯାଉ ନାହିଁ, ଲୋକମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, କାହିଁକି ନା ଯାହା ତାଙ୍କୁ ସୀମିତ ରହିଯାଏ ରିଲିଫରେ, କିନ୍ତୁ ସେମାନେ ଚାହୁଁଛନ୍ତି।
ବିଲକୁଲ ବିଲକୁଲ। ଯେହେତୁ ସୁବର୍ଣ୍ଣରେଖାର ନଦୀ ଜଳସ୍ତର ବଢ଼ୁଛି, ତେଣୁ ଆଗାମୀ କିଛି ଘଣ୍ଟା ଏ ସ୍ଥାନୀୟ ଲୋକଙ୍କ ପାଇଁ, ବିପନ୍ନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନର ସମୟ ଏବଂ ପ୍ରଶାସନ ଏହି ଜାଗାକୁ ପହଞ୍ଚିବ ବୋଲି ଆମେ କମସେ କମ୍ ଆଶା କରିପାରିବା। ଯେମିତି ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି ଏଠି ଆମ ପାଖକୁ ପ୍ରଶାସନିକ କଳର କେହି ପହଞ୍ଚି ନାହାନ୍ତି ବୋଲି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ରାଧା ଗୋବିନ୍ଦ, ଗ୍ରାଉଣ୍ଡ ଆମ ସହିତ ଯୋଡ଼ି ହୋଇଥିବାରୁ। ରାଧା ଗୋବିନ୍ଦ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ଆଉ ଏକ ଲଘୁଚାପ ଆସୁଛି, ଇଏ ବି ଗୋଟେ ଚିନ୍ତାର କଥା। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ତିଆରି ହେଇଛି। ଆସନ୍ତା 22 ଏବଂ 23 ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଦୁଇଟି ବଡ଼ ଖବର, ଏକ ସୁବର୍ଣ୍ଣରେଖା ବିପଦ ସଂକେତ ପାର କରିବା ଏବଂ ଏବେକାର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଉ ଗୋଟିଏ ଲଘୁଚାପ ଆସିବା। ସ୍ଥିତି ଆହୁରି ଜଟିଳ ହୋଇଯିବ କି? ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଏକରେ ବିଭିନ୍ନ ନଦୀ ଫୁଲିକି ଅଛି, ବିପନ୍ନମାନେ ପାଣି ଘେରରେ ଅଛନ୍ତି। ଏବେ ପୁଣି ଗୋଟେ ଖବର ଆସୁଛି ଯେ ଆଉ ଗୋଟେ ଲଘୁଚାପ ଆଗକୁ 22 23 ଆଡ଼କୁ ଆସୁଛି, ସ୍ଥିତି ଆହୁରି ଜଟିଳ ହୋଇଯିବ କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, କିଛି ଦିନ ପୂର୍ବରୁ ଆଲୋଚନା ମଧ୍ୟ ଥିଲା ଯେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ସିଷ୍ଟମଟା ଥିଲା ଅଲରେଡି କ୍ରସ୍ ହେଇକି ସେ ଆପଣଙ୍କର ଉତ୍ତରପ୍ରଦେଶ ଆଡକୁ ମୁହାଁ ହେଲାଣି, ମଧ୍ୟପ୍ରଦେଶ ଆଡକୁ ସେ ସିଷ୍ଟମଟା ଅଛି। କିନ୍ତୁ ତାର ଯୋଉ ସାଇକ୍ଲୋନିକ ସର୍କୁଲେସନ ରହିଛି ସେଇଟା ଆପଣଙ୍କର ଆଗାମୀ ଦିନରେ ସକ୍ରିୟ ରହିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେପରି ପଚାରୁଛନ୍ତି ଲଘୁଚାପ କଥା, ଆଗକୁ ଗୋଟେ ମେରିଟାଇମ କଣ୍ଟିନେଣ୍ଟରୁ ଗୋଟେ ପଲ୍ସ ଆସୁଛି, ଯୋଉଟା କି ବାୟୁମଣ୍ଡଳରେ ପଲ୍ସ ଗୋଟେ ଆସୁଛି, ଯୋଉଟା କି ପରବର୍ତ୍ତୀ ସମୟରେ ଏଇ ଯୋଉ ସିଷ୍ଟମର ବର୍ତ୍ତମାନର ସିଷ୍ଟମ ଥିଲା ଅବପାତ, ତାର ଯୋଉ ରେମନେଣ୍ଟ ରହିବ ଆଗାମୀ ଦିନରେ, ତା ସହିତ ଇଏ ମର୍ଜ ହେଇକି ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆପଣଙ୍କର 23-24 ଆଡକୁ ବନେଇବ ଏବଂ ପରବର୍ତ୍ତୀ ସମୟରେ ସେଟା ସକ୍ରିୟ ଅଧିକା ହେଇକି ଲଘୁଚାପ 24-25 ଆଡକୁ ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ପୂର୍ବ ଭାରତ ତଥା ଆଡଜଏନିଂ ଯୋଉ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳରେ। ଏବଂ ପରବର୍ତ୍ତୀ ସମୟରେ ସେଟା ଅଧିକା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଟା ପୁଣି ଆଉଥରେ ଉତ୍ତର ଓଡ଼ିଶା ତଥା ଆଡଜଏନିଂ ପଶ୍ଚିମବଙ୍ଗ ଦେଇକି ହିଁ ସେ କ୍ରସ୍ କରିବ ଟୁୱାର୍ଡସ ଆପଣଙ୍କର କେନ୍ଦ୍ରୀୟ ଭାରତ ଆଡକୁ। ତ ସେମ୍ ପାଥ ରହିବ, ମୁଖ୍ୟତଃ ଉତ୍ତର ଓଡ଼ିଶା ପୁଣି ଆଉଥରେ ଇମ୍ପାକ୍ଟ ପାଇବ ମୁଖ୍ୟତଃ 25ରୁ ମାନି ନିଅନ୍ତୁ ଅଗଷ୍ଟ ଶେଷ ଯାଏଁ। ତ ସେଇ ପିରିୟଡଟା ପୁଣି ଆଉଥରେ heavy to very heavy rainfall activity Odisha ପାଇବ ଏବଂ ମତେ ଲାଗୁଛି ପୁଣି ଆଉଥରେ ବର୍ଷା ସ୍ଥିତି ଯୋଗୁଁ ବନ୍ୟା ସ୍ଥିତିକୁ ସେ ଆଉଥରେ ଏଗ୍ରିଭେଟ୍ କରିବାର ଚାନ୍ସେସ୍ ଅଧିକା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ।
ଅର୍ଥାତ୍ ଆମେ ଏକଥା କହିପାରିବା କି ଯେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଏହି ଲଘୁଚାପ ଏବଂ ଲଗାଣ ବର୍ଷାର ପ୍ରଭାବ ରହିବ?
ହଁ, ନିଶ୍ଚିତ ଭାବେ 25ରୁ ମାନି ନିଅନ୍ତୁ ଆପଣଙ୍କର ଶେଷ ଯାଏଁ, ଅଗଷ୍ଟ ଶେଷ ଯାଏଁ, ସେପ୍ଟେମ୍ବର 1-2 ମଧ୍ୟ ହେଇ, ମାନେ ଅଗଷ୍ଟ ଶେଷ ଯାଏଁ ମୁଖ୍ୟତଃ ଆପଣଙ୍କର ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଦେନ୍ ଆପଣଙ୍କର ଭଦ୍ରକ, ଯାଜପୁର, ପୁଣି ଆଉଥରେ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେନ୍ ଆପଣଙ୍କର ସମ୍ବଲପୁର, ଦେଓଗଡ଼, ଏଇ ସବୁ ଜିଲ୍ଲା ମାନେ ପୁଣି ଆଉଥରେ ଇମ୍ପାକ୍ଟ ହେବେ ମୁଖ୍ୟତଃ 25ରୁ 30 ଭିତରେ ଏବଂ ଯୋଉ ବନ୍ୟା ସ୍ଥିତି ଅଛି ପୁଣି ଆଉଥରେ ଏଗ୍ରିଭେଟ୍ ହେବାର ଚାନ୍ସେସ୍ ଅଧିକା ରହୁଛି।
ବିଲକୁଲ, ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଭିଜୁଛି, କିନ୍ତୁ ଅଧିକ ପ୍ରଭାବିତ ହୋଇଛନ୍ତି ସେ ବିପନ୍ନମାନେ ଯେଉଁମାନେ ନଦୀ କୂଳିଆ ଅଞ୍ଚଳର ଅଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ଜେନା। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।